ଏହାର ରହସ୍ୟ ବହୁ ପୁରାତନ, ବହୁ ପୁରାତନ ରହସ୍ୟ ଏଠି। ଏହାର ପୂର୍ବ ପ୍ରଥମ ବାବା, ପ୍ରତିଷ୍ଠିତ ବାବା ଯିଏ ଥିଲେ, ତାଙ୍କର ଅନେକ ଆଧ୍ୟାତ୍ମିକ ଥିଲା। ସେମାନେ ହାତ ହଲେଇ ଦେଲେ ଯେ ତାଙ୍କ ଡାକରାରେ କୁଆମାନେ ଆସି ତାଙ୍କ ହାତରୁ ଖାଦ୍ୟ ନେଇଯାଉଥିଲେ। ଆଗରୁ କମ୍, ବର୍ତ୍ତମାନ ତ ପ୍ରାୟ 50-60 ହଜାରରୁ ଉର୍ଦ୍ଧ୍ୱ ସମାଗମ ହେଉଛନ୍ତି।
କେମିତି କ'ଣ ପ୍ରଶାସନ ବ୍ୟବସ୍ଥା ଅଛି?
ପ୍ରଶାସନର ସବୁ ବ୍ୟବସ୍ଥା ଅଛି। ପୁଲିସ ତରଫରୁ, ପୁଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଆମର ଯେଉଁ କୁପାରୀ ଗ୍ରାମ ପଞ୍ଚାୟତର ଯେଉଁ ବିଭିନ୍ନ ଅନୁଷ୍ଠାନ ରହିଛି, ସେମାନେ ସବୁ ବିଭିନ୍ନ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବିଭିନ୍ନ ସବୁଆଡ଼େ ସହଯୋଗ କରୁଛନ୍ତି। ଭୋଗ କରିବା ପାଇଁ କଲିକତାରେ ସେମାନେ ମାନସିକ କରିଥିଲେ, ଯେଉଁଟା ତାଙ୍କର ସଫଳ ହେଇଛି, ଯାହାଦ୍ୱାରା ସେ ଭୋଗ ପଠେଇ ଦେଇଛନ୍ତି। ନିଜେ ନ ଆସିକି ମଧ୍ୟ ଭୋଗ ପଠେଇଛନ୍ତି। ଭୁବନେଶ୍ୱର, ବ୍ରହ୍ମପୁର, ବିଭିନ୍ନ ଆଡ଼ୁ ଭୋଗ ସବୁ ଆସିଛି ଯେ ତାର ଏଠି ଇଏ ମାନସିକ ପୂର୍ଣ୍ଣ ବିଶ୍ୱାସ ମୂଳରେ ଜଗତ। ତେଣୁ ବିଶ୍ୱାସ ଅଛି, ଯେଉଁମାନେ ବିଶ୍ୱାସ କରିବେ ନିଶ୍ଚିତ ଭାବରେ ତାର ଫଳପ୍ରାପ୍ତି ହେବ।
ଯେଉଁ ବାବା ଥିଲେ ପ୍ରଭାକର ବାବା, ତାଙ୍କର ପାଦୁକା ପାଇଲା ପରେ ଯିଏ ଯାହା ମାନସିକ ରଖିଥାନ୍ତି ସବୁ ପୂରଣ ହୁଏ। ସେଥିପାଇଁ ସମସ୍ତେ ସେଇ ବିଶ୍ୱାସ ନେଇକି ଏଠିକି ଆସନ୍ତି।
ହଣ୍ଡାରେ ରୋଷେଇ ହୁଏ, କେମିତି କ'ଣ?
ବହୁତ ବଡ଼ ହଣ୍ଡାରେ ପୂରଣ ରୋଷେଇ କରାଯାଏ। ଯେତେ ଭକ୍ତ ଆସନ୍ତି ସମସ୍ତେ ଖାଆନ୍ତି। ପ୍ରାୟ କୌଣସି ଥର ଆମର ଏଠି ସର୍ଟ ହେଇନାହିଁ ଖାଇବା।
ତାଙ୍କର ଆଶୀର୍ବାଦ,
ଭଗବାନଙ୍କର ଆଶୀର୍ବାଦ।
ଏ କ'ଣ ବ୍ୟବସ୍ଥା ସବୁ ରହିଛି?
ବ୍ୟବସ୍ଥା ଏଠି ରହିଛି। ଏଠି ଆମ ଅଞ୍ଚଳର ଯେତେ ରାଜନେତା, ଯେତେ ଦଳର ରାଜନେତା ଅଛନ୍ତି ବା ଯେତେ ସାଂସ୍କୃତିକ ବା ଆଧ୍ୟାତ୍ମିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ସମସ୍ତେ ଏକଜୁଟ ହେଇ, ସବୁ ଯୁବକମାନେ ଏକଜୁଟ ହେଇ ଏ ପର୍ବଟିକୁ ପାଳନ କରନ୍ତି ବା ୟା ଭିତରେ ସମସ୍ତେ ଶୃଙ୍ଖଳା ରକ୍ଷା ପାଇଁ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି।
କୋଉଠି କୋଉଠି ଲୋକ ସବୁ ଆସନ୍ତି?
ଏ ଅଞ୍ଚଳ ବହୁତ ବହୁତ ଦୂର ଦୂରାନ୍ତରୁ ଲୋକ ବି ଆସନ୍ତି।
ଆଡ଼େ କାର୍ତ୍ତିକ ପୂର୍ଣ୍ଣିମାରେ ଏଠି ଯେଉଁ ମହୋତ୍ସବ କରାଯାଏ, ସେଥିରେ ସମସ୍ତେ ଅଭିଭୂତ ହେଇଯାନ୍ତି। କେବଳ not only Khaira block ଲୋକ ନୁହଁ, ସମଗ୍ର ବାଲେଶ୍ୱର ଜିଲ୍ଲା, ଓଡ଼ିଶାରୁ ବହୁ ଲୋକ ଆସନ୍ତି। ଆଜି ଦିନରେ ଏଇ କାର୍ତ୍ତିକ ପୂର୍ଣ୍ଣିମା ଶୂନ୍ୟ ମଣ୍ଡପଠାରେ ପ୍ରାୟ ଲକ୍ଷାଧିକ ଭକ୍ତ ଆସୁଛନ୍ତି। ଆଉ ଇଏ ଏଠି ମଧ୍ୟ ବହୁ ସଂଖ୍ୟାରେ ଉପସ୍ଥିତ ହୁଅନ୍ତି। ଏଥର ମୁଁ ଭାରି ଖୁସି, ତାଙ୍କ କମିଟି ଯେ ଆମର ଯେଉଁ ଏଠି ମହୋତ୍ସବ କମିଟି ବା କୁପାରୀ ଯେଉଁ ଶୂନ୍ୟ ଆଜି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା କମିଟିରେ ସେମାନେ ନିଷ୍ପତ୍ତି ନେଇଥିଲେ। ଆଗରୁ ଗୋଟିଏ ଦିନ ଆଜି ହେଉଥିଲା, ବର୍ତ୍ତମାନ 3 ଦିନ ହେବ। ଆଜି ପ୍ରବଳ ଲୋକ, ଲକ୍ଷାଧିକ ଲୋକ, କାଲି ବି ଲୋକ ହେବେ, ପରଦିନ ବି ଲୋକ ହେବେ। ଏ କାର୍ତ୍ତିକ ପୂର୍ଣ୍ଣିମାଟା ଏଇଠି ମହୋତ୍ସବ ପାଳନ ହେବ। ତେଣୁ ଆମେ ଅତ୍ୟନ୍ତ ଖୁସି, ବିଶେଷ ଭାବରେ ଖଇରା ବ୍ଲକରେ ଇଏ ଯେହେତୁ ଇଏ ଅନୁଷ୍ଠାନଟି ଆଜି ନୁହେଁ, ବହୁ ଦିନ। ସେ ବାବା ବି ଚାଲିଗଲେଣି, ଆଉ ଜଣେ ବାବା ମଧ୍ୟ ଆମର ଅଛି, ସେ ଦାୟିତ୍ୱରେ ଅଛନ୍ତି। ଆମେ ମଧ୍ୟ, ମୁଁ ତାକୁ ପ୍ରଣାମ କରିକି ଆଇଲି। ତେଣୁ ଗୋଟେ ଜିନିଷ ହେଉଛି, ଶୂନ୍ୟ ମଣ୍ଡପ ଜାଗାରେ ବସିଲେ ପ୍ରକୃତରେ ୟାର ଶୂନ୍ୟତା ଅନୁଭବ କରିହୁଏ, ପବିତ୍ରତା ଅନୁଭବ କରିହୁଏ। ଏଠି ଯେଉଁ ମହାନତା ରହିଛି, ଏଥର ଈଶ୍ୱରର ଦୈବୀ ଚିନ୍ତାଧାରା ରହିଛି କି ଯେଉଁ ବାବା ଯିଏ ଥିଲେ, ସେ ଯେତେବେଳେ ଡାକି ଦେଉଥିଲେ କୁଆ ଶହ ଶହ ପାଖରେ ପହଞ୍ଚୁଥିଲେ ଏବଂ ପାରା ବି ପହଞ୍ଚୁଥିଲେ, ଜୀବଜନ୍ତୁ ସବୁ ପହଞ୍ଚି ଯାଉଥିଲେ ବାବାଙ୍କ ଚାରିପଟରେ ଯେଉଁ ବାବା ଥିଲେ। ବର୍ତ୍ତମାନ ବି ଯେଉଁ ବାବା ଅଛନ୍ତି, ସିଏ ବି ସୁଚାରୁ ରୂପେ ଚଳେଇଛନ୍ତି ସବୁ। ଆମେ ମଧ୍ୟ ଆମେ ଗର୍ବ କରୁ ଯେ ଆମର ଖଇରା ବ୍ଲକରେ ସିମୁଳିଆ ନିର୍ବାଚନ ମଣ୍ଡଳୀରେ କୁପାରୀଠାରେ ଯେଉଁ ଶୂନ୍ୟ ମଣ୍ଡପ, ତେଣୁ ଆଜି ଯେଉଁ ପର୍ବ, ଇଏ ପର୍ବ ଆଉ କେଉଁ ଦିନ ମିଳିବନି, ପୁଣି ବର୍ଷର ଥରେ। ତେଣୁ ମୁଁ ପ୍ରତିବର୍ଷ ଏଠିକି ଆସେ, ଆଜି ମଧ୍ୟ ମୁଁ ଆସିଛି, ମୋତେ ମନରେ ବହୁତ ସନ୍ତୋଷ ଲାଗୁଛି। ହଜାର ହଜାର ଲକ୍ଷ ଲକ୍ଷ ଲୋକ, ତାଙ୍କ ଭିତରେ ମୁଁ ଲୋକଙ୍କୁ ଭେଟିବାକୁ ଯାଉଛି। ମୁଖ୍ୟତଃ ଯେଉଁ ବାବା, ଏ ଶୂନ୍ୟ ମଣ୍ଡପ ବାବା, ତାଙ୍କୁ ମଧ୍ୟ ମୁଁ ଜୁହାର ଯାଉଥିଲେ, ଜୁହାର ହେଲି ଏବଂ ତାଙ୍କ ପାଦ ଧୂଳି ନେଇକି ଆସିଲି। ସେ ବାବା ହେଉଛନ୍ତି ପ୍ରକୃତରେ ସେ ହେଉଛି ସତ୍ୟର ପ୍ରତୀକ। ତେଣୁ ସିଏ ବାବା ଏ ଜଗିକି ରହିଛନ୍ତି ଏ ସ୍ଥାନକୁ। ଏଠି ମଧ୍ୟ ହଜାର ହଜାର ଭକ୍ତ ଆସୁଛନ୍ତି। ଇଏ ଗୋଟେ ତୀର୍ଥକ୍ଷେତ୍ର ବର୍ତ୍ତମାନ ପାଲଟି ଯାଇଛି।
ଏଥର ଯେଉଁ କୁପାରୀର ଯେଉଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପଞ୍ଚକ ପୂର୍ଣ୍ଣିମା ଉତ୍ସବ ଉପଲକ୍ଷେ ଲକ୍ଷାଧିକ ଲୋକ ଭକ୍ତ ବା ସମାଗମ ହେଇଛନ୍ତି। ତେଣୁ ଇଏ ପ୍ରତିବର୍ଷ ଅନୁଷ୍ଠିତ ହେଇ ଆସୁଛି। ଚଳିତ ବର୍ଷ ଆମେ 3 ଦିନ ପାଇଁ ମଧ୍ୟ ଉତ୍ସବକୁ ମହୋତ୍ସବ ଭାବରେ ପରିଗଣିତ କରିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛୁ ଏବଂ ବିଶେଷ କରି ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ଷ୍ଟଲ୍ ଲାଗିଛି ଏବଂ ଦୋଳି ଠାରୁ ଆରମ୍ଭ କରି ସନ୍ଧ୍ୟା ସମୟରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଭରପୁର ରହିଛି 3 ଦିନ ଧରି।